ଝରିଯାଏ ବରଷା ପାଣି,
ଖେଳିବା ଆମେ ଦୁଇ ଭଉଣୀ, ଖେଳିବା ଆମେ ଦୁଇ ଭଉଣୀ।
ହତି ଶ୍ରାବଣୀ, ହତି ଶ୍ରାବଣୀ, ଝରିଯାଏ ବରଷା ପାଣି,
ଖେଳିବା ଆମେ ଦୁଇ ଭଉଣୀ, ଖେଳିବା ଆମେ ଦୁଇ ଭଉଣୀ। ଭଉଣୀ ଶ୍ରାବଣୀ।
ହଁ ମାଲିନୀ।
ପିତା ମାତା କହନ୍ତି ଆମେ ଦୁଇ ଭଉଣୀ ଅଛେ ଗୋଟେ ବଗିଚାର ଫୁଲ।
ସତରେ?
ଗୋଟେ ବଗିଚାରେ ଦୁଇଟି ଫୁଲ, କିଏ ଦେବ ତାର ମୂଲ ମୂଲ। ଗୋଟେ ବଗିଚାରେ ଦୁଇଟି ଫୁଲ, କିଏ ଦେବ ତାର ମୂଳ ମୂଳ। ପାଦରେ ଅଛି ନୂପୁର, ଉପରେ ତାରକ ଘୁଙ୍ଗୁର, ମେହେନ୍ଦି ତାରକୁ ତୋଳା, ମତେ ହେଇଗଲା ସାତରା।
ହତି ଶ୍ରାବଣୀ, ହତି ଶ୍ରାବଣୀ, ଝରିଯାଏ ବରଷା ପାଣି,
ଖେଳିବା ଆମେ ଦୁଇ ଭଉଣୀ, ଖେଳିବା ଆମେ ଦୁଇ ଭଉଣୀ।
ଆରେ ମାଲିନୀ, ମୁଁ ଦେଖୁଛି ଯେ ତୁ ଦିନକୁ ଦିନ ଭାରି ଦୁଷ୍ଟାମି ହେଇଯାଉଛୁ।
ଭଉଣୀ ଶ୍ରାବଣୀ, ଦେଖ, ମୁଁ ଦୁଷ୍ଟ ହଉନି, ତୁ ଦୁଷ୍ଟ ବେଶୀ ଯାଉଛୁ। ହେଲେ ଦେଖ ଭଉଣୀ, ଏଇ ଖେଳରେ ତ ସମ୍ପୂର୍ଣ୍ଣ ଭାବେ ମୁଁ ଜିତି ଯାଇଛି, ଆଉ ତୁ ଏଇ ଖେଳରେ ତୁ ହାରି ଯାଇଛୁ।
କଣ କହିଲୁ? ଏଇ ଖେଳରେ ମୁଁ ହାରି ଯାଇଛି ଆଉ ତୁ ଜିତି ଯାଇଛୁ?
ହଁ।
ନାଇଁ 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 ନାଇଁ, ସେଇଟା ହେଇପାରିବନି। ମୁଁ ପୁଚି ଖେଳରେ ହାରି ନାହିଁ, ତୁ ମତେ ଜାଣି ଶୁଣିକି ପୁଚି ଖେଳରେ ହରେଇ ଦେଇଛୁ।
ନା ନା, ତୁ ହାରି ଯାଇଛୁ।
ଏଇ।
ଏଇ।
ଏତେ ଜିଦ୍ କାହିଁକି କରୁଛୁ କହିଲୁ?
ନା, ମୁଁ ତୋ ସହ ଜମା ଖେଳିବିନି।
ଏ ର ର ର, ତୁ ଜିତିଲୁ ଆଉ ମୁଁ ହାରିଗଲି, ଏବେ ଖୁସି ନା?
ସତରେ ଏବେ ମୁଁ ବହୁତ ଖୁସି।
କହୁଛି କଣ ମୁଁ ଜିତି ଯାଇଛି।
ଆରେ, ମୁଁ ଜିତିଗଲି।
ହଉ, ମୁଁ ତ କହୁଛି ନା ତୁ ଜିତି ଯାଇଛୁ ବୋଲି।
ହେଲେ ଭଉଣୀ, ଆଜି ମୁଁ ବହୁତ ଖୁସି।
କଣ ପାଇଁ?
ମୁଁ ତ ଜିତି ଯାଇଛି ସେଥିପାଇଁ।
ସତରେ?
ହଁ।
ମୁଁ ବି ଖୁସି, କାହିଁକି ନା ମୋ ସୁନା ଭଉଣୀ ଜିତି ଯାଇଛି ବୋଲି।
ହେଲେ ତୁ ଜାଣିଛୁ ତୁ ମୁଁ ଜିତି ଯାଇଛି ବୋଲି କହୁଥିଲୁ।
ନାଇଁ ନାଇଁ, ତୁ ସତରେ ଜିତିଛୁ ଆଉ ମୁଁ ହାରି ଯାଇଛି।
ହେଲେ ଭଉଣୀ ଦେଖ, ଆମେ ଖେଳ ତ ଅନେକ ଗୁଡ଼ିଏ ଖେଳ ଖେଳି ସାରିଥିଲେ, ହେଲେ ଆମେ ପିତାମାତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛୁ ନା?
ସତରେ? ଚାଲ ଚାଲ, ପିତାମାତାକୁ ଆମେ ଏଇ ରାଜପ୍ରାସାଦରେ ଅପେକ୍ଷା କରିବା। ମୋର ତ ଆସୁ ଆସୁ ଭାରି ଡେରି ହେଇଯାଇଛି। ଜାଣିଛୁ, ପିତାମାତା ଜାଣିଲେ ଆମ ଦୁଇ ଜଣଙ୍କୁ ହିଁ ଗାଳି କରିବେ।
ହଁ।
ତାହେଲେ ଅପେକ୍ଷା କରିବା।
ଚାଲ ଭଉଣୀ।
ପିତା।
ଶ୍ରାବଣୀ।
ମାତା, ଆମର ପ୍ରାଣ ଧ୍ୟାନ କରନ୍ତୁ।
ଉଠ ଉଠ ମା ଶ୍ରାବଣୀ ମାଲିନୀ। ଆରେ ମା ଶ୍ରାବଣୀ।
ହଁ ପିତା।
ଏ ମା ମାଲିନୀ, ତୁମେ ସକାଳ ପହରୁ ଖେଳିବା ପାଇଁ ଯାଇଛ ଯେ ସୂର୍ଯ୍ୟ ଅସ୍ତ ହେବାକୁ ହେଲାଣି, ହେଲେ କାହିଁକି ଏଯାଏ ତୁ ଘରକୁ ଫେରିନ ରେ ମା?
ଦେଖୁନା ପିତା, ଏଇ ମାନିନୀ ଜିଦ୍ କଲା ବୋଲି ନା ମୁଁ ତା ସହିତ ଏଇ ରାଜପ୍ରସାଦରେ ଖେଳୁଥିଲି। ହେଲେ ଜାଣିଛ ମା?
କଣ ମା ଶ୍ରାବଣୀ?
ଇଏ ନା ମତେ ଜାଣି ଶୁଣିକି ପୁଚି ଖେଳରେ ହରେଇ ଦେଇଛି।
ସତରେ ମା?
ଜାଣିଛ, ଯେମିତି ମତେ ଠେଲି ଦେଇଛି ଯେ ମୁଁ ତଲେ ପଡ଼ିଗଲି ମା।
ସତରେ? ଏ ମା ମାଲିନୀ।
ମା।
ତୁମେ ଦୁଇ ଜଣ ହଉଛ ଗୋଟିଏ ବଗିଚାର ଫୁଲ।
ହଁ ମା।
ହେଲେ ସେ ପରା ତୋ ଭଉଣୀ, ତୁ କାହିଁକି ଜାଣିଶୁଣି ତାକୁ ଠେଲି ଦେଇଛୁ ଧନ?
ନା ମା, ସେ ମିଛ କହିଛି। ଆମେ ଦୁଇ ଭଉଣୀ ଏଇ ଫୁଲ ଉଦ୍ୟାନରେ ଆମେ ଅନେକ ଗୁଡ଼ିଏ ଖେଳ ଖେଳୁଥିଲେ, ସେଥିପାଇଁ ସେ ଖେଳରେ ସେ ହାରିଗଲା ଆଉ ମୁଁ ସବୁ ଖେଳରେ ମୁଁ ଜିତି ଯାଇଛି, ସେଥିପାଇଁ ସେ ଫୁଲେଇ ହେଉଛି।
ନାଇଁ ମା ନାଇଁ। ଆଉ ଜାଣିଛ ପିତା, ଇଏ ଆଉ କଣ ଭୁଲ କରିଛି? ଇଏ ନା ଆଗରେ ଆସିକି ମୋ ଖାଇବା ବି ଏକାଠି ଖାଇ ଦେଇଛି।
ଆରେ ମା ମାଲିନୀ, ତୁ ଏମିତି କାହିଁ କରୁଥିଲୁ ମା? ସେ ପରା ତୋ ଭଉଣୀ।
ପିତା, ମତେ ଖେଳିବାରୁ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ଭଉଣୀ ଶ୍ରାବଣୀକୁ ନେଇ ମୁଁ ଜଣେ ହିଁ ସବୁ କିଛି ଖାଇଦେଇଛି ପିତା।
ଆରେ ମା ମାଲିନୀ, ତୁ ଏମିତି କାହିଁ କରୁଛୁ?
ପିତା।
ତୁ ପରା ମୋ ସୁନା ଝିଅ।
ହଁ ପିତା, ମୁଁ ଆପଣଙ୍କର ସେଇ ସୁନା ଝିଅ।
କଣ କହିଲେ ପିତା? ମାନିନୀ ତମର ସୁନା ଝିଅ? ମା।
ଆରେ ମା।
ଏଇ ଦେଖୁନ, ଏଇ ମାନିନୀ ଯେତେ ବି ଦୁଷ୍ଟାମି କଲେ ପିତା ସବୁବେଳେ ହିଁ ମାନିନୀକୁ ମୋ ଠାରୁ ବି ଅଧିକ ଭଲ ପାଉଛନ୍ତି।
ନାଇଁ ରେ ଧନ, ତୋ ପିତା ସେମିତି ନୁହଁ। ତୋ ପିତା ନା ତୁମ ଦୁଇ ଭଉଣୀକୁ ବହୁତ ଭଲ ପାଆନ୍ତି।
ନାଇଁ ମା ନାଇଁ, ତମେ ବି ମିଛ କହୁଛ।
ନାଇଁ ରେ ଧନ।
ଦେଖିଥିବି, ପିତା ସବୁବେଳେ ହିଁ ମାନିନୀକୁ ଅଧିକ ଭଲ ପାଆନ୍ତି, ମତେ ତ ଜମାରୁ ବି ଭଲ ପାଆନ୍ତିନି ମା। ଯାଅ, ମୁଁ ତମ ସହିତ ଆଜି ଦିନଠାରୁ କଥା ହେବିନି, ହେବିନି, ହେବିନି।
ନାରେ ମା, ତୁ ସେମିତି କହନା, ତୁ ବି ପରା ମୋ ସୁନା ଝିଅ। ଏ ମା ଶ୍ରାବଣୀ, ତୁ ରୁଷନା ରେ ମା, ତୁ ରୁଷନା। ଏ ମା ଶ୍ରାବଣୀ, ତୁ ରୁଷନା ରେ ମା, ତୁ ରୁଷନା।